ଫାର୍ଷ୍ଟ ଟାଇମ୍ ଏମିତି ରଙ୍ଗୋଲି ପେପର୍ ମୁଁ କିଣିଛି। ଦେହ ଭଲ ନଥିଲା ନା, ସେଥିପାଇଁ ଏମିତି କିଣିଥିଲି। ବସିକି ରଙ୍ଗୋଲି ଦେଇପାରିବିନି। ଆଉ ଏଇ କ୍ୟାଣ୍ଡେଲଟା ଆଉ ଆସିକି ଯେଉଁଦିନ ହରିଦ୍ୱାର ଆସିକି ପହଞ୍ଚିଲେ, ତା ପରଦିନ ଯେଉଁ ଧନତେରସ ଦେଖିଥିଲି, ତା ପରଦିନ ଇଭିନିଂରେ ହିଁ ଆମେ ଚାଲି ଆସିଥିଲୁ ହରିଦ୍ୱାର, କାରଣ ଗାଡ଼ି ପଠେଇ ଦେଇଥିଲା। ଦେହ ଭଲ ନଥିଲା, ସେଥିପାଇଁ କିଛି ମୁଁ ଦେଖେଇନି ଆପଣମାନଙ୍କୁ। ଏଇଟା ତା ପରଦିନର ମୁଁ କିଣିକି ଆଣିଥିଲି। ତାପରେ ମା କରିଥିଲେ ଖିଚିଡ଼ି ଆଉ ଘାଣ୍ଟ, ପୋଇ ଘାଣ୍ଟ, ବହୁତ ଟେଷ୍ଟ ଲାଗେ ମୋତେ। ଆଉ ଇଭିନିଂରେ ମୁଁ ଟିକେ ପୋଛାପୋଛି କରିଦେଇଥିଲି କବାଟ ଝରକା ସବୁ ଇଏକା, ଘର ଦ୍ୱାର ପୋଛି ସାରିଥିଲା ଆମେ ଆସିଲା ବେଳକୁ। ଆଉ ଇଭିନିଂରେ ଏମିତି ରଙ୍ଗୋଲି ପକେଇଥିଲି, ଦେଖନ୍ତୁ ସେ ପେପରରେ, ଆଉ ତା ସାଙ୍ଗେ ଟିକେ ନିଜର କ୍ରିଏଟିଭିଟି। ଆଉ ଏଇଟା ତା ପରଦିନ ନେକ୍ସଟ ଡେ, ବେଶୀ କିଛି ସୁଟ୍ କରିନି କହିଛି ନା, ସେଥିପାଇଁ। ଆଉ ନେକ୍ସଟ ଡେ ଏଇ କଲର୍ ମାନେ ଫୁଡ଼୍ କଲର୍ଟା ଆଣିଥିଲି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଲଡ଼ୁ ଦେଖନ୍ତୁ, ନଡ଼ିଆ ଲଡ଼ୁ କେବେ ଦେଖିଛନ୍ତି ବ୍ଲୁ କଲର୍? ଅମ୍କୁ ପଚାରିଲି, ଅମ୍ କେଉଁ କଲର୍ରେ ଖାଇବୁ? କହିଲା ବ୍ଲୁ, ତା ଫେଭରେଟ୍ କଲର୍ ବ୍ଲୁ। ତ ମୁଁ ବ୍ଲୁ କଲର୍ରେ ନଡ଼ିଆ ଲଡ଼ୁ ବନେଇଲି। ଆଉ ଇଭିନିଂରେ ଦେଖନ୍ତୁ ପୁଣି ରଙ୍ଗୋଲି ଦେଇଥିଲି, ଏଇଟା ହାତରେ ଦେଇଛି। କେମିତି ଲାଗୁଛି କହିବେ। ବେଶୀ ଭଲ ଦେଇନି ଏଥର, ଠିକ୍ ଠାକ୍ ଦେଇଛି। ଆଉ ତାପରେ ତିଆରି କଲି ମେଥି ଶାଗ, ମା ରଖିଥିଲେ ମୋ ପାଇଁ ମେଥି ଶାଗ ପକୁଡ଼ି। ବହୁତ ଦିନ ହେଲା ବନେଇ ନଥିଲି, ତ ରେସିପି କିଛି ସେୟାର କରିନି, ଆଗରୁ ଦେଖେଇଛି ମୁଁ ମେଥି ଶାଗ ପକୁଡ଼ି। ତ ମେଥି ଶାଗ ପକୁଡ଼ି କରିଥିଲି। ଆଉ ମା କରିଥିଲେ ମୋ ପାଇଁ ମଣ୍ଡା ପିଠା, ବହୁତ ଦିନ ହେଲା ମଣ୍ଡା ପିଠା ଖାଇନି। ଏଇଟା ଦେଖନ୍ତୁ ମେଥି ଶାଗ ପକୁଡ଼ି ଆଉ ମଣ୍ଡା ପିଠା ଇଭିନିଂରେ ପୁରା ପେଟ ଭରିକି ଖାଇଥିଲି। ଆଉ ତାପରେ ମା କ'ଣ କରିଥିଲେ, ରାତିରେ ଆଳୁ ପୋସ୍ତ କରିଥିଲେ, ଆଉ କ'ଣ ତରକାରୀ କରିଥିଲେ ଭୁଲିଗଲିଣି। ତ ତାପରେ ମୁଁ ଆଉ ଅମ୍ ଯାଇଥିଲୁ ତଳକୁ, ବାଣ ଆଣିନଥିଲୁ, ଚକ୍ରି ଆଉ କୁମ୍ଫି ଆଣିଥିଲୁ, ଆଉ ଗେହ୍ଲି ପାଇଁ ଆଣିଥିଲୁ ଝରାବତୀ, ସେ ଟିକେ ବି ଜଳେଇଲା। କାଳୀ ପୂଜା ମାନେ ବାଣର ଆବାଜ ଶୁଣିବା କି ସୁନ୍ଦର ଲାଗେ ନା, ଏଇ ଲାଇଟ୍ ସବୁ ଯେଉଁ ହେଉଥାଏ ବାଣର ଜକମକ ଜକମକ ଜକମକ, ଆଉ ଘର ଯେଉଁ ସଜା ହେଇଥାଏ ଦୀପ, ଲାଇଟ୍, ରଙ୍ଗୋଲି, ମିଠା, ବେଶ ମଜା ଆସିଯାଏ କାଳୀ ପୂଜାରେ। ସେମିତି ମୋତେ ସବୁ ପୂଜା ପର୍ବ ବହୁତ ଭଲ ଲାଗେ। ଦୁର୍ଗା ପୂଜା ମୁଁ ସବୁଠୁ ବେଶୀ ଏନ୍ଜୟ କରେ ଦୁର୍ଗା ପୂଜାରେ, ଆଉ ତାପରେ କାଳୀ ପୂଜା। କାଳୀ ପୂଜାରେ ଏଇ ଯେଉଁ ସଜା ହେଇଛି ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ୍ଡିଂ, ଏମିତି ସଜା ହେଇଛି। ଆମର ଘର ବି ରୁମ୍ ବି ଦେଖେଇବି, ସେପଟେ ଲଗେଇଛୁ ବାଲକନିରେ ଲାଇଟ୍ ଏକା, ତ ବହୁତ ସୁନ୍ଦର ଲାଗେ। ଏଠି ଅମ୍ ହେଉଛି ଚକ୍ରି ଜଳାଉଛି, ତାପରେ କୁମ୍ଫି ମୁଁ ବି ଜଳେଇଥିଲି। ଇଗା ବି ବମ୍ ରକମ ଫାଟୁଥିଲା, ଠ ଠା କରୁଥିଲା। ଗେଲି ତଳକୁ ଆସିଥିଲା, ତାକୁ ଜଳେଇବ ବୋଲି ଝରାବତୀ ଜଳେଇଛୁ। ଏଇ ଯେଉଁ ବାଣର ଆବାଜ ହେଉଥିଲା ନା, ଏତେ ଜୋରସେ ଆବାଜ ହେଉଥିଲା, ସେ ଡରିଗଲା ବହୁତ। ତ ମୁଁ ମଞ୍ଜୁକୁ କହିଲି ତାକୁ ନେଇକି ଘରକୁ ଯିବା ପାଇଁ, ସେ ପଳେଇଲା। ତାପରେ ମୁଁ ଆଉ ଅମ୍ ଟିକେ ବାଣ ଫାଣ ଫୁଟେଇଲୁ। ଏଡ଼େ ବଡ଼ ମୂର୍ଖ ଆମେ ଥିଲୁ, ଝରାବତୀ ଆଣିନୁ ଆଉ କୁମ୍ଫି ଆଉ ଚକ୍ରି ନେଇକି ଚାଲିଆସିଲୁ। କେଉଁଥିରେ ଜଳେଇବୁ କହିଲେ? ସେଇ ଝରାବତୀର ଯେଉଁ ଗେଲିର ଝରାବତୀ ଆଣିଥିଲେ ସେତିକିରେ ଯେଉଁ ଜଳେଇଲୁ। ତାପରେ ଯେଉଁ ପେପର ପଡ଼ିଥିଲା ସେଥିରେ ଏଇ ବାଣଟା, ଏଇଟା କ'ଣ ଦେଖୁଛୁ କ'ଣ ଠକିନା ବହୁତ ଜୋର ସେ ଫାଟିଲା ତାକୁ ଲଗେଇଲା ମାତ୍ରେ। ସେଇଠି ଯେଉଁ ଲାଇଟ୍ ଜଳୁଛି ଦେଖିଲେ, ସେଇଟା ହେଉଛି ବାଲକନିଟା। ସୁଟ୍ କରିବି କହିକି କି ଭୁଲି ଯାଇଛି, ଗପୁ ଗପୁ ପଳେଇ ଆସିଛି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟଟା, ଲାଇଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି ନା? କ'ଣ ପାଇଁ? ଏଇ ପାଗଳାମି ପାଇଁ। ମେହେନ୍ଦି ଲଗେଇଲି ଆସିକି, ଇନଷ୍ଟାଗ୍ରାମରେ ଗୋଟେ ଗୀତ ଶୁଣି ପକେଇଲି, ମେହେନ୍ଦି ଲଗେଇଲି, ତାପରେ ସୁଟ୍ କରିକି ଇନଷ୍ଟାଗ୍ରାମରେ ଛାଡ଼ିଛି, ଦେଖିବେ ଯାଇକି। ଆଉ ତାପରେ ଘରକୁ ଫେରି ଆସିଲୁ, ମତଲବ ଦେହରାଦୁନ ମୁଁ ମଞ୍ଜୁ ଛୁଆ ପଳେଇ ଆସିଲୁ। ତ ଏଇଟା ସେଦିନ ମର୍ଣ୍ଣିଂରେ ସୂର୍ଯ୍ୟ କେତେ ସୁନ୍ଦର ଦେଖାହେଉଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ନା? ଆଉ ତାପରେ ମୁଁ ଚାଲି ଆସିଲି ବ୍ରେକଫାଷ୍ଟ ତିଆରି କରିବା ପାଇଁ। କଦଳୀ ନେଇକି ଆସିଥିଲି, ବହୁତ ପାଚି ଯାଇଥିଲା। କହିଲି ମାଲପା କରିବି, ତ ମା କହିଲେ ମାଲପା କରନା, ତେଲ ବହୁତ ଟାଣେ ମାଲପା, ଆଉ ହେଉଛି ଆମେ ଇଣ୍ଡକ୍ସନରେ ତିଆରି କରୁଛୁ, ଗ୍ୟାସ୍ ଲଗେଇନୁ ଏପର୍ଯ୍ୟନ୍ତ, ଇଣ୍ଡକ୍ସନରେ ସେମିତି ବି ଛାଣାଛୁଣି କରିହେବନି। ତ ଚକୁଳି କଲି କଦଳୀ ଦେଇକି। ଫାର୍ଷ୍ଟ ଟାଇମ୍ କରୁଥିଲି, ଉଠିବ କି ନାହିଁ ସେଥିପାଇଁ ସେୟାର କଲିନି ଆପଣଙ୍କ ସାଙ୍ଗରେ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ଗୋଟେ ନୂଆ ଷ୍ଟାଇଲ୍ ହେଇଥିଲା। ଏଇଟା ମାଆର ରେସିପି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଥରେ ତିଆରି କଲେ ନିହାତି କରିବି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ହେଉଛି ଇଭିନିଂରେ। ତ ଇଭିନିଂରେ ମୁଁ ମଞ୍ଜୁ ସବୁଦିନ ହେଉଛି ଟିକେ ଗେଲୁକୁ ନେଇକି ତଳକୁ ଆସୁ, ଆମେ ଦୁଇ ଜଣ ବି ୱାକ୍ କରୁ ଟିକେ, ଆଉ ତାପରେ ତାକୁ ଖେଳେଇକି ନେଇଯାଉ। ଏଠି NCC ପିଲା ଟ୍ରେନିଂ ଚାଲିଥାଏ ସେମାନଙ୍କର। ଆଉ ଗୋଟେ ସାଇଡ଼୍ରେ ଏଇଠିକା ଯେଉଁ କଲେଜ ପିଲା ସବୁବେଳେ ପଡ଼ିଆରେ ଖେଳୁଥାନ୍ତି। ସକାଳ 5ଟାରେ ବି ମୁଁ ଦେଖେ ଖେଳୁଥାନ୍ତି, ମେ ବି ଅଲଗା ଅଲଗା ହେଇଥାଇପାରନ୍ତି, ରାତି 12ଟାରେ ବି ଖେଳୁଥାନ୍ତି, କିନ୍ତୁ ଭଲ ଖେଳିବା ଭଲ। ଆଉ ସେଇଠି ଗେଲୁକୁ ଟିକେ ବି ଖେଳେଇ ନେଉ ଆମେ। ତାପରେ ଆସିକି ଘରକୁ ଇଏ କରୁ। ଫାଷ୍ଟ ତ କ୍ୟାଣ୍ଟିନ୍ରେ ଖାଉଥିଲୁ, ମୋ ଦେହରେ କ୍ୟାଣ୍ଟିନ୍ ଖାଇବାର ଗଲାନି, ସେଥିପାଇଁ ମୁଁ ଘରେ ଖାଉଛି, ମଞ୍ଜୁ କ୍ୟାଣ୍ଟିନ୍ରେ ଖାଏ। ଆଉ ସେଥିପାଇଁ ରୋଷେଇବାସର ଏତେ ଟେନସନ୍ ନାହିଁ ବାସ୍। ଆଉ ଏଇଠି ଦେଖନ୍ତୁ ମୁଁ କେମିତି ନିଜକୁ ଦେଖାଉଛି, ଦୁଃଖ ଲାଗୁଥିଲା, କଥା କହିପାରୁନି ନା। ଆଉ ଏଇଟା ହେଉଛି ନେକ୍ସଟ ଡେ, ମନ୍ଦିର ଯାଇଥିଲି ଟିକେ, ହନୁମାନ ମନ୍ଦିର। ଆଉ ସେଇଠୁ ଆସିକି ଚାଟ୍ କର୍ଣ୍ଣର, ଚାଟ୍ କର୍ଣ୍ଣରରେ ଖାଇଥିଲୁ ଆଳୁ ଟିକି ଚାଟ୍ ଆଉ ପାମ୍ପଡ଼ି ଚାଟ୍। ଆଳୁ ଟିକି ଚାଟ୍ ବହୁତ ଟେଷ୍ଟି ଥିଲା, କିନ୍ତୁ ବହୁତ ରାଗ ଥିଲା। ଆଉ ଗେଲୁର ମସ୍ତି ଦେଖନ୍ତୁ, ଚିଲଉଥିଲା, ଖାଲି ଜିନିଷ ଉଠେଇବ। ଆଉ ମୁଁ ଟିକେ ସର୍ଭ କରୁଥିଲି ଖାଇକି। ନାଇଁ ନାଇଁ, ତାକୁ ମଞ୍ଜୁ କହୁଥିଲା ଖାଇବା ପାଇଁ। ଆଉ ଏତେ ଇଏ ହେଇଥିଲା ତ ମୁଁ ହାତରେ ଖାଉଥିଲି ବୋଲି ମଞ୍ଜୁ କହିଲା, ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରିକି ଇଏ କଲି, ହସିଲି। ଆଉ ଏଇଟା ହେଉଛି ଆମେ ବାହାରିଲା ବେଳେ ଆମ ଗେଟ୍ ଫ୍ରଣ୍ଟରେ ରାତକି ରାନୀର କି ସୁନ୍ଦର ତା ସ୍ମେଲ୍, ରାତି ହେଲା ବେଳକୁ ପୁରା ମହକି ଯାଉଛି, ବହୁତ ସୁନ୍ଦର ଲାଗୁଛି ଫୁଲଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ ଆପଣ ସମସ୍ତେ? ମୋ ଗଳା ବହୁତ ବସିଛି, ସେଥିପାଇଁ ଇଗ୍ନୋର କରିବେ, ଭଏସ୍କୁ ଇଗ୍ନୋର କରିବେ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଏବେ ଯିବି ଛାତ ଉପରକୁ, ଲୁଗା ଶୁଖେଇବି। ଆଉ ଭିଡ଼ିଓ ବହୁତ ଦିନରୁ ଛାଡ଼ିନି, ଯେଉଁ ଦୀପାବଳି ଭିଡ଼ିଓ ଅଛି ନା, ତାକୁ ଭାବୁଛି ଏଡ଼ିଟ୍ କରିଦେଇକି ଆଜି ହିଁ ଛାଡ଼ିଦେବି। ଏଇଠି ବି କିଛି ଲୁଗା ଶୁଖେଇଥିଲି ବାଲକନିରେ। ଆଉ ଦେଖନ୍ତୁ କ'ଣ ଦେଖୁଛି। ସବୁବେଳେ ଏଠି ଛୁଆମାନେ ଏମିତି ହିଁ ଖେଳୁଛନ୍ତି, ଦିନ ରାତି ଖାଲି ଖେଳ। ଆଉ ନଦୀଟା କେତେ ସୁନ୍ଦର ଲାଗୁଛି ନା, ନଦୀ ଆଉ ପାହାଡ଼ କି ସୁନ୍ଦର ଲାଗୁଛି ସିନେରୀ ଦେଖନ୍ତୁ। ଚାଲନ୍ତୁ, ବକ୍ ବକ୍ ହୁଏନି, ଲୁଗା ଶୁଖେଇ ଆସେ। କ'ଣ ପାଇଁ କି ମଞ୍ଜୁ ଏବେ ପଳେଇବ ପୁଣି ବାହାରିକି କଲେଜ, ଖାଉଛି ଆଉ ପୁଣି ମୋତେ ଗେଲୁକୁ ଖୁଆଇବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଲୁଗା ଶୁଖେଇକି ଆସେ, ସେଠି ହେଇକି ଦେଖେଇବି ଆପଣଙ୍କୁ ପାହାଡ଼ରେ କେତେ କୁହୁଡ଼ି ଅଛି। ଭଲସେ ଆସୁନଥିବ, ମୋ ଗଳା ବି ଠିକ୍ ହେଇନି ଏତେ ପୁଞ୍ଜା, ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି। ଦେଖନ୍ତୁ, ଆସିକି ଦିନ 2ଟା ହେଲାଣି, ଖରା ବି ଅଳ୍ପ ଅଳ୍ପ ଆସିଛି, କିନ୍ତୁ କୁହୁଡ଼ି ଏତେ ବୁଞ୍ଜା ଛାଡ଼ିନି। ଲୁଗା ଶୁଖେଇବା ପାଇଁ ଏତେ ହଇରାଣ ହେଉଛୁ। ଘର ଚେଞ୍ଜ କଲା ପରେ ରୁମ୍ଟା ନା, ତାପରେ ଦେଖାଯିବ। ଏଇଠି ଆଣିକି ଏମିତି ଲୁଗା ଶୁଖେଇଛି। ଆଉ ଏଠି ଲାଇଟ୍ ଠିକ୍ସେ ଆସୁନି। ଆଉ ମୋ ଗଳା ବି ଏତେ ବସିଛି ଯେଉଁ ମୁଁ କୌଣସି ଭିଡ଼ିଓ ଛାଡ଼ିପାରୁନି। ଦୀପାବଳିର ଯେଉଁ ଭିଡ଼ିଓ ଛାଡ଼ିବି କହିଥିଲି, ତାକୁ ବି ଛାଡ଼ିପାରୁନି। ଟ୍ରାଏ କରିବି ଏଇ ଭଏସ୍ରେ ହିଁ ଆଜି ଦେବା ପାଇଁ। କ'ଣ ପାଇଁ କି ଭିଡ଼ିଓରେ ମୁଁ ଟୋଟାଲି କଥା ହେଇନି, ଏତେ ଗଳା ବସିଯାଉଛି ନା, ଆଉ ଦେହ ଟୋଟାଲି ଖରାପ ହେଇଯାଇଛି। ମାନେ ଏଠି ଆସିଲା ପରେ ଯେଉଁ ଗିଜର ଫିଜର ଲାଗିନଥିଲା, ଥଣ୍ଡା ଏତେ ପାଣି ଥିଲା ଆଉ ନୂଆ ପାଣି ପୁଣି। ହେଲିକପ୍ଟର ଅବସ୍ଥା ଯାଇସାରି।